ମାଟିର ମହକ।
ଜୀବନ ହାଟରୁ ଦୁଃଖ ତ କିଣିଛି, ଜାଣି ଜାଣି ସବୁ ସୁଖ ମୁଁ ବିକିଛି। କେତେ ଦୁଃଖ କେତେ ସୁଖ ଜୀବନେ ପାଇଛି, ନିରୋଳାରେ ବସି ତାର ହିସାବ କରୁଛି।
ନମସ୍କାର ପଙ୍କଜ ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକକୁ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ପଙ୍କଜ ମହାନ୍ତି, ଯାହାଙ୍କ ସ୍ୱର ଆପଣମାନେ ଶୁଣୁଛନ୍ତି। ତାଙ୍କ କାର୍ଯ୍ୟକ୍ରମ ସ୍ୱାଗତ କରୁଛି। ପଙ୍କଜ ଭାଇ, ଆପଣ ଯୋଉ ଗୀତ ବୋଲିଲେ, ଗୋଟେ ଉଦାସ ଗୀତ। କାର୍ଯ୍ୟକ୍ରମ ଆରମ୍ଭରୁ ଗୋଟେ ଫିଲିଙ୍ଗସ୍ ଆସିଲା ଯେ ଆମ ଭିତରେ କିଛି ଦୁଃଖ ଅଛି ଆଉ ଦୁଃଖକୁ ନେଇ ଆମେ ଆଗକୁ ବଢୁଛେ। ମୁଁ ସେଇଠୁ ହିଁ ଆରମ୍ଭ କରିବି। ଏମିତି ଦୁଃଖ କ'ଣ ରହିଲା ଯେ ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭରୁ ହିଁ ଆପଣଙ୍କୁ ଗୋଟେ ସେମିତି ମାହୋଲ ସୃଷ୍ଟି କରିବାକୁ ପଡ଼ିଲା?
ଏକ୍ଜାକ୍ଟଲି ସେୟା ନୁହଁ। କଥା ହେଲା, ଏଇ ଯୋଉ ଗୀତଟା ମୁଁ ବର୍ତ୍ତମାନ ଆପଣଙ୍କୁ ଜଷ୍ଟ ଟିକେ ଶୁଣେଇଲି, ଏଇଟା ଆଗାମୀ ଗୀତ ମୋର, ମାନେ ଆଗକୁ ଯୋଉ ଗୀତ କରିବି, ଏଇଟା ତାର ଗୀତ।
ରିଲିଜ ହେବାକୁ ଯାଉଛି?
ରିଲିଜ ରେକର୍ଡିଂ ହେଇନି, ଏଇଟା ଜଷ୍ଟ ଆମେ ପ୍ଲାନିଂ କରୁଛୁ, ଗୀତଟା ଟ୍ରାକ୍ ହେଇଯାଇଛି, ଖାଲି ହବ।
ପଙ୍କଜ ମହାନ୍ତିକୁ ଯୋଉମାନେ ଦେଖିଛନ୍ତି, ଯୋଉମାନେ ଜାଣିଛନ୍ତି, ଏଇ ଆପଣ କୁହନ୍ତୁ, ସଙ୍ଗୀତ ଦୁନିଆ କଥା କୁହାଯାଉ। ସଙ୍ଗୀତ ଦୁନିଆରେ ଯେତେବେଳେ ଆପଣ ଛୋଟ ଥିଲେ, ନୂଆ ନୂଆ ଷ୍ଟେଜକୁ ଯାଉଥିଲେ, ତ ସାଧାରଣ ଭାବରେ ଲୋକେ କହୁଥିଲେ ଯେ ଛୋଟ କିଶୋର ଦା ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। ଏଇ ଯୋଉ ପଛର ରହସ୍ୟ କ'ଣ?
ମୁଁ ଆଜ୍ଞା ଛୋଟବେଳୁ, ମୁଁ ତ ସପ୍ତମ ଶ୍ରେଣୀ ପାଠ ପଢିଲା ବେଳଠୁ ଗୀତ ଫୀତ ଷ୍ଟେଜରେ ଗାଇଲି। ଲୁଚିକି ବୋଉ ମାଡ଼ ବାଡ଼େଇ ବୋଲି। ତ ସେତେବେଳୁ ମୁଁ କିଶୋର କୁମାରଙ୍କର ଫ୍ୟାନ୍ ଥିଲି। ତ କିଶୋର କୁମାର ଫ୍ୟାନ୍ ହେବା ପଛରେ ଗୋଟେ କାରଣ ଅଛି। Because from childhood I am a big fan of Amitabh Bachchan. ତ ମୁଁ ଛୋଟବେଳୁ ତାଙ୍କୁ ବହୁତ ଫଲୋ କରୁଥିଲି। ତେଣୁ ତାଙ୍କ ଗୀତ ସବୁ କିଶୋର କୁମାର ଗାଉଥିଲି। ତେଣୁ ମୁଁ କିଶୋର କୁମାର ଫ୍ୟାନ୍ ହେଇଗଲି ଆଉ ତେଣୁ କିଶୋର କୁମାର ଗୀତ ଗାଇଲି ଆଉ।
ଆକ୍ଟିଂ ବି ଆପଣ ଅମିତାଭ ବଚ୍ଚନଙ୍କୁ ଫଲୋ କରୁଛନ୍ତି?
ହଁ, ଆକ୍ଟିଂ ନୁହଁ ଆଜ୍ଞା, ମୋର ତାଙ୍କୁ ଫଲୋ କରିବାଟା ଏତେ ମାନେ ଥିଲା ଯେ ମୁଁ ଚାଲିବା, ବସିବା, ଉଠିବା, କଥା କହିବା, ଅଭିନୟ କରିବା, ସବୁଥିରେ ତାଙ୍କର ଝଲକ ଥିଲା। ମୋର ମନେ ଅଛି, ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି, ଏନସିରେ ପଢୁଥିଲି ମୁଁ। ମୁଁ ଯେତେବେଳେ କଲେଜରେ ପାଠ ପଢୁଥିଲି, ମୋତେ ମୋ ସାର୍ ମାନଙ୍କଠୁ ଆରମ୍ଭ କରି ମୋର ସବୁଯାକ ସାଙ୍ଗ ସାଥୀ ମୋତେ ଅମିତ ଡାକୁଥିଲେ।
ଅମିତ, ଅମିତ ଯୋଉ ପଙ୍କଜ ଭାଇକୁ ଅମିତ କରିଦେଇଥିଲେ ସାଙ୍ଗେ ସାଙ୍ଗେ।
ଆଜ୍ଞା।
ତ ଯୋଉ ଆପଣ କହୁଛନ୍ତି ଯେ କିଶୋର କୁମାରକୁ ଭଲ ପାଉଥିଲେ, ଲୋକେ ମଧ୍ୟ ଆପଣଙ୍କୁ କିଶୋର କୁମାରଙ୍କର କଣ୍ଠସ୍ୱର ଆପଣଙ୍କଠୁ ପାଉଥିଲେ। ତ ଦର୍ଶକମାନେ ଆମକୁ ଦେଖୁଛନ୍ତି, ସେମାନେ ନିଶ୍ଚିତ ଭାବୁଥିବେ ଯେ ଆମେ ନିଶ୍ଚିତ କାହିଁକି ଶୁଣିଲାନି। ମୁଁ ନିଶ୍ଚିତ ଆଶା କରିବି ଯେ ଆପଣ ସେମିତି ଗୋଟେ ଗୀତ ଶୁଣାନ୍ତୁ କିଶୋର କୁମାରଙ୍କର, ଯାହା ଆପଣଙ୍କୁ ଭଲ ଲାଗେ।
ଟିକେ।
ହଁ।
न जाने ये दिल से क्यों ये आवाज आई, मिलन से है बढ़ के है तेरा जुदाई, दिखाई न देती अंधेरों में ज्योति, अगर तुम ना होते, अगर तुम ना होते।
ବହୁତ ବଢିଆ ସୁନ୍ଦର ଗୀତ ଆପଣମାନେ ଶୁଣୁଥିଲେ କିଶୋର କୁମାରଙ୍କର। ଯେମିତି ଲାଗୁଥିଲା ସତେ ଯେମିତି କିଶୋର କୁମାର ଆମ ସହିତ ଅଛନ୍ତି। ତ ଆପଣ କଲେଜ ଗଲେ, ଆପଣଙ୍କର କଲେଜ ଭିଏନ୍ କଲେଜ ଯାଜପୁର ରୋଡରେ। +3, ହଁ, +3 ଆପଣ।
+3 ନୁହଁ, ବିଏ।
ବିଏ।
ହଁ।
ଆପଣ ବିଏ ଫେରିଲେ ହେଉଛି ଆପଣଙ୍କର NC college.
NC।
ସେତେବେଳକୁ ପଙ୍କଜ ମହାନ୍ତି ପରିଚିତ ହେଇସାରିଥିବେ ଭଲ କ୍ରିକେଟିୟର, ଭଲ ସିଙ୍ଗର। ଆପଣଙ୍କୁ ଯୋଉ ବିଶେଷ କରି ଝିଅ ପିଲାମାନେ ଯେତେବେଳେ ଆପଣ ଦେଖୁଥିଲେ, ସେତେବେଳେ କଣ କେମିତି ବ୍ୟବହାର କରୁଥିଲେ, କେମିତି ଲାଗୁଥିଲା ଆପଣଙ୍କୁ?
ମୁଁ କଲେଜରେ ଆଜ୍ଞା ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେଲି। ଏନସିରେ। ମୁଁ ଭିଏନ୍ ନୂଆ ନୂଆ ଆସିଲି ଏନସି କଲେଜ, ବିଏ ଫାର୍ଷ୍ଟ ଇୟରରେ ମୁଁ ଡ୍ରାମାଟିକ୍ ସେକ୍ରେଟାରୀ ଠିଆ ହେଲି।
ତ ମୁଁ ତ ଡ୍ରାମାଟିକ୍ସ ଠିଆ ହେଲି, ମୋ ଏଗେନଷ୍ଟରେ ସନ୍ତୋଷ ମଲ୍ଲିକ, ଏବେ ଯିଏ ଅଛନ୍ତି ଭାଇସ୍ ଚେୟାରମ୍ୟାନ୍ ବୋଧେ ଏନ୍ଏସି ଯାଜପୁର, ସନ୍ତୋଷ ମଲ୍ଲିକ ଠିଆ ହେଇଥିଲେ ଆଉ ରାମ କର ଠିଆ ହେଇଥିଲେ। ତ ମୋର ଆଜି ମନେ ଅଛି, ମୁଁ ଲେଡ଼ିଜ୍ କମନ ରୁମ୍ ଯେତେବେଳେ ଯାଇଥିଲି ଗୀତ ବୋଲିବାକୁ, ସେତେବେଳେ ସମସ୍ତେ ମୋତେ କହିଲେ, "ଆରେ, ତୋର ସେ ଅଙ୍କେ ଫଲାନା ଝିଅ ତୋର ସାଙ୍ଗ କି ନା ତୋ ବନ୍ଧୁବାନ୍ଧବ କି?" କାଇଁ ନା, ସିଏ କ'ଣ ଆମକୁ ଗୀତା ଛୁଇଁ କହୁଛି ତ ପଙ୍କଜକୁ ଭୋଟ ଦେଲା, ଆମେ ତତେ ଭୋଟ ଦେବୁ। ତ ତାପରେ ମୁଁ ଦେଖିଲି ଯେ ଝିଅ ପିଲାଙ୍କର ବହୁତ କ୍ରେଜ୍। ମୁଁ ଯୋଉ ଗଲି ମାନେ କଲେଜ ଯୋଉ ଗାର୍ଲସ କମନ ରୁମକୁ, ସେଠି ସବୁ ପିଲା ଇଏ କଲେ, ଏଟା ଗା, ସେ କଲେ ସେଟା ଗା, ସେ କଲେ ସେଟା ଗା, ସେ କଲେ ସେଟା ଗା, ସେ କଲେ ସେଟା ଗା। ମୁଁ ସମସ୍ତଙ୍କ କଥା ଗୀତ ଗାଇଲି। ଗୋଟେ ସ୍ୱର କିନ୍ତୁ ବାରମ୍ବାର ମତେ କହୁଥିଲା ଯେ ଆକାଶର ବୁକୁ ଚିରି ଜହ୍ନ ହସେ କିରି କିରି ଗାଅ। ମୁଁ କିନ୍ତୁ ସେଇ କଥାଟାକୁ ଆଭଏଡ କରିଯାଉଥିଲି, ମାନେ ଗାଉନଥିଲି।
କାହିଁକି?
ମାନେ ଅନ୍ୟମାନେ କହୁଥିଲେ ତାଙ୍କ କଥା ଶୁଣୁଥିଲି, ସେଇ ପିଲାଟା କଥା ଶୁଣୁନଥିଲି। ଶେଷରେ ସିଏ ମତେ ସବୁ କହିଲେ, ନାଁ କୁହନ୍ତୁ। ମୁଁ ସବୁ ନାଁ କହିଲି ପଙ୍କଜ ମହାନ୍ତି। ମତେ 10 ଥର ପଚାରିଲେ ଝିଅ ପିଲାମାନେ, ନାଁ କୁହନ୍ତୁ। ପଙ୍କଜ ମହାନ୍ତି, ପଙ୍କଜ ମହାନ୍ତି, ପଙ୍କଜ ମହାନ୍ତି କହିଲି। ସେଇ ଯୋଉ ଝିଅଟି ମତେ କହୁଥିଲା ଆକାଶର ବୁକୁ ଚିରି ଗାଅ, ସିଏ ଲାଷ୍ଟ କହିଲା, ପଙ୍କଜ ମହାନ୍ତି ଯାହା କୁହନ୍ତି ତାହା ଶୁଣନ୍ତି, କେବଳ ମୋ କଥା ନ ଶୁଣନ୍ତି। ପଛରେ ଜାଣିଲି ଯେ ସେଇ ଝିଅଟା ହେଲା ସେଇ ଝିଅ ଯିଏ ସମସ୍ତଙ୍କୁ ଗୀତା ଧରିକି ଦେଇକି କହୁଥିଲା ଯେ ଗୀତା ଛୁଇଁ କହୁଥିଲା ପଙ୍କଜ ମହାନ୍ତି ଭୋଟ ଦବ। ମୁଁ ତ ଚିହ୍ନିନଥିଲି।
ମାନେ ଆପଣଙ୍କ ଯେ ବଡ଼ ଫ୍ୟାନ୍ ଥିଲା।
ବଡ଼ ଫ୍ୟାନ୍ ଥିଲା।
ଝିଅ ପିଲାମାନଙ୍କୁ କମନ ରୁମକୁ ଆପଣ ଯାଇଥିଲେ?
ଆଜ୍ଞା।
ତାକୁ ପଟଉଥିଲେ ଆପଣଙ୍କ ଆଡ଼କୁ ଭୋଟ ଦେବା ପାଇଁ?
ନା, ସେମାନେ ଅଲରେଡି ରାଜି ଥିଲେ ଭୋଟ ଦେବା ପାଇଁ ମତେ, ମୁଁ ପଟଉନଥିଲି।
ଆପଣଙ୍କ ଆଡ଼କୁ କୋଉ ଗୀତଟା ତାକୁ ବେଶୀ ସେ ନଚେଇଥିଲା ସେତେବେଳେ ପିଲାମାନଙ୍କୁ?
ସେତେବେଳେ ମୁଁ हर दीवानो मुझे पहचानो।
ଟିକେ।
हर दीवानो मुझे पहचानो, कहाँ से आया, मैं हूँ कौन, मैं हूँ कौन, मैं हूँ कौन, मैं हूँ, मैं हूँ, मैं हूँ डॉन।
ତାପରେ ପୁରା ମାହୋଲ ବଦଳି ଯାଇଥିବ।
ହଁ, ଏଇଟା ଅମିତାଭ ଜି ଭଳିଆ ଡ୍ୟାନ୍ସ ଫ୍ୟାନ୍ସ ସେ କରେ।
ଆପଣଙ୍କର ଗୀତ ବୋଲିବା ଛାଡ଼ିଦେଲା ପରେ ଆଉ ଗୋଟେ ବଡ଼ ନିଶା ଥିଲା ଆପଣ କ୍ରିକେଟ ଖେଳିବା। ପିଲାଦିନରୁ ଯଦି କୁହାଯିବ, ପିଲାଦିନରୁ ଆପଣ କ୍ରିକେଟକୁ ଭଲ ପାଉଥିଲେ ବାରିପଦା ମାଟିରେ।
କ୍ଲାସ୍ 7।
7ରୁ କ୍ରିକେଟ ଖେଳୁଥିଲେ ଏବଂ ଗାଁରେ ଆସିକି ଦଳ
ହଁ, ବାରିପଦାରେ ମୁଁ ସ୍କୁଲ କ୍ରିକେଟ ଖେଳୁଥିଲି, ଗାଁରେ ଆସିକି ଦଳଟେ ପ୍ରସ୍ତୁତ କଲି ଆଉ।
ଦଳକୁ ନେଇକି ଯେତେବେଳେ ଆପଣ ଆଗକୁ ଯାଉଥିଲେ, ଘରେ ବିରୋଧ ନଥିଲା?
ହଁ, ଆଉ ଘରେ ବୋଉ ଦାନ୍ତ କାଠି ଛଡ଼ରେ ବାଡ଼ଉଥିଲା।
ସମର୍ଥନ କାର ନଥିଲା?
ମୁଁ ଆଜ୍ଞା, ଆମ ଘରେ ସମସ୍ତେ ବୋଧେ ମାନେ ଭାଇ ଫାଇ ଭିଣେଇ ଫିଣେଇ ସମସ୍ତେ ୱେଲ୍ ଏଷ୍ଟାବ୍ଲିଶଡ, ବଡ଼ ବଡ଼ ଚାକିରି କରିଛନ୍ତି, ବଡ଼ ବଡ଼ ଜାଗାରେ ଅଛନ୍ତି। କେବଳ ମୁଁ ହିଁ ଯୋଉ କଳାର କ୍ରୀଡ଼ା ଖେଳିବାର ନିଶା, ଏ ଦୁଇଟା ପାଇଁ ମୁଁ ଟିକେ ପଛେଇକି ରହିଯାଇଛି।
ନାଇଁ, ଆପଣ ତ ଯୋଉ ଜାଗାରେ ଅଛନ୍ତି, ମାନେ ସରସ୍ୱତୀ ବାଗଦେବୀଙ୍କର ଆପଣ ସାଧନା କରୁଛନ୍ତି, ଏ ଗୋଟେ ବଡ଼ ଜିନିଷ। ଆଉ ପଙ୍କଜ ମହାନ୍ତି ମଧ୍ୟ ନିଜର ନେମ୍ ଅଫ୍ ଫେମ୍ ବନେଇଛନ୍ତି କ୍ରିକେଟକୁ ନେଇକି। ଯଦି ଆମେ କହିବା ଆମେ ଏ ଅଞ୍ଚଳ, ଯାଜପୁର ଜିଲ୍ଲା କଣ, ଜିଲ୍ଲା ବାହାରେ, ତ ପଙ୍କଜ ମହାନ୍ତିଙ୍କର ନାଁ ଯେତେବେଳେ ଆପଣଙ୍କ ଘରେ ବାପା ମା ଶୁଣୁଥିବେ ଯେ ପଙ୍କଜ ବହୁତ ବଢ଼ିଆ ଖେଳୁଛି, ସେଇଭଳିଆ ସ୍ଥିତି କଣ ଥିଲା?
ମତେ ବାପା ଥରେ, ଆପଣଙ୍କର ଛୋଟିଆ ଉଦାହରଣ ଦଉଛି, ବାପା ଭାରି ଚିଡ଼ନ୍ତି ବୋଉ ଉପରେ। ବୋଉ ତ ଭାରି ଚିଡ଼େ, ବାପା କିଛି କହନ୍ତି, ବୋଉ ବହୁତ ଚିଡ଼େ, ଗାଳି ଦିଏ। ବାହା ହେଇନଥିଲି ଯେତେବେଳେ ବାପା ଥରେ ବସ୍ରେ ଆସୁଥିଲେ, କୁଝାଲା ଛକରେ ଗୋଟେ ଷ୍ଟେଜଟେ ହେଇଥିଲା। Melody stage. ବାପା ବସି ବସ୍ରେ ଦେଖୁଥିଲେ, ମେଲୋଡି ଷ୍ଟେଜଟା ହେଇଛି। ମୁଁ ଯେତେବେଳେ ବରଦା ମେଲୋଡି ଗୀତ ଗାଉଥିଲି, ବ୍ରହ୍ମପତ୍ର ମେଲୋଡି କରୁଥିଲା। ପାଖରେ ବାପାଙ୍କ ପାଖରେ ବସିଥିବା ଦିଟା ଲୋକ କଥା ହଉଥିଲେ। କହିଲେ, ଜାଣିଛୁ, ଏଇ ଯୋଉ ଷ୍ଟେଜଟା ଉପରେ ଟୋକାଟା ଆସିବ ପଙ୍କଜ ମହାନ୍ତି, ଶଳା ଗୀତ ଗାଉଛି ଆଉ ଝାଡ଼ି ଦଉଛି, ବଢିଆ ଗୀତ ଗାଉଛି, ପୁରା ତ ଲାଗିବ ଅମିତାଭ ବଚ୍ଚନ ଗାଉଛି ଷ୍ଟେଜରେ। ଆଉ ଏତେ ସୁନ୍ଦର ଗୀତ, ଏତେ ବଢିଆ ସିଙ୍ଗର ସିଏ, ବଢିଆ ସିଙ୍ଗର। ତ ବାପା ତାଙ୍କ ସାଇଡରେ ବସି ଶୁଣୁଥିଲେ କଥାଟା।
ପୁଅର ପ୍ରଶଂସା।
ହଁ, ଘରକୁ ମୁଁ ଗଲି, ମୁଁ ଘରେ ଅଛି, ବାପା ଘରକୁ ଗଲେ, ମୁଁ ବାହାରୁଛି ପ୍ରୋଗ୍ରାମ ଆସିବି ବୋଲି। ବାପା ବୋଉ କହୁଛନ୍ତି, ଆରେ ଟୁଟୁଟାର, ମୋ ନାଁ ଟାକଣା ଟୁଟୁ, ଆରେ ମୋ ଟୁଟୁଟାର ଏତେ ନା ଏ ମୁଁ ଆଚ୍ଛା ଏୟା କଥା ହଉଥିଲା, ବେକାରଟା ତାପରେ ଚିଡୁଛୁ, ତାକୁ କିଛି କହିବୁନି, ସେ ଯାଉ ଯାଉ ଗୀତ ଫୀତ ଗାଉ ସବୁ।
ମାନେ ସେଇଠୁ ଗୋଟେ ଆପଣଙ୍କ ପ୍ରତି ଗୋଟେ ଭଲ ପାଇବା ଆସି ଯାଇଥିଲା ଯେ ନାଇଁ, ପିଲା ଆମର ଆଗକୁ ଯାଉ।
ହଁ, ଭଲ ପାଇବା ତ ବାପା ମା ମାନେ ଅଛନ୍ତି, ମୋ ବାପା ତ ଅଛନ୍ତି, ଭଲ ପାଇବେ ନିଶ୍ଚିତ, ଏ କଥା।
ତ ୟା ଭିତରେ ଆମେ ଆଉ ଟିକେ ଆଗକୁ ଯିବା। ଯୋଉ ଭଲ ପାଇବା ପ୍ରସଙ୍ଗ କୁ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ଯୋଉମାନେ ସଙ୍ଗୀତକୁ ଭଲ ପାଆନ୍ତି, ସେମାନଙ୍କୁ ପ୍ରେମ ହେଇଯାଏ।
ହଁ, ମତେ ବି ହେଇଛି।
ସେଇ
ନା କହିବି ନାହିଁ।
ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଭାବରେ ବ୍ରେକ୍ ପରେ ସେ ନାଁକୁ ଖୋଲିବା ପାଇଁ ଚେଷ୍ଟା କରିବା, ଆଉ ଟିକେ ଆଗକୁ ଯିବା। ତାହେଲେ ଏବେ ନେଇଯିବା ଗୋଟେ ଛୋଟିଆ କମର୍ସିଆଲ ବ୍ରେକ୍।
ମାଟିର ମହକ।
ବ୍ରେକ୍ ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକକୁ। ମାଟିର ମହକରେ ଆଜିର ଅତିଥି ଅଛନ୍ତି ନିର୍ଦ୍ଦେଶକ, ସଙ୍ଗୀତଜ୍ଞ, କଣ୍ଠଶିଳ୍ପୀ ଏବଂ କ୍ରୀଡ଼ାବିତ୍ ପଙ୍କଜ ମହାନ୍ତି। ତ ମହାନ୍ତି, ଯେଉଁ କଥା ଆପଣ କହିଲେ କହିବେନି, ଦର୍ଶକମାନେ ବ୍ରେକ୍ ପୂର୍ବରୁ ସେଇ କଥାରେ ଅଟକି ଯାଇଥିବେ ଯେ ପ୍ରେମ ହେଇଛି କିନ୍ତୁ କହିବେନି।
ପ୍ରେମ ଆଜ୍ଞା ଗୋଟେ ଏମିତି କଥା, ମୋର ଲାଇଫ କଥା ମୁଁ କହିବି, ମୋ ଗୀତରେ ବହୁତ ଦର୍ଦ ଥାଏ। ମୁଁ ଯେତେବେଳେ ଗୀତ କରିଛି, ମୋ ଗୀତ ଯାହା ବି ଆପଣ ଶୁଣିବେ, ସବୁ ଯାକ ଗୀତରେ କୋଉଠି ନା କୋଉଠି ଗୋଟେ ମାନେ କଷ୍ଟ ଛୁପିକି ଅଛି, ହୃଦୟର କଷ୍ଟ। ସେ ହୃଦୟର କଷ୍ଟଟା ପ୍ରେମକୁ ନେଇକି। କାହିଁକି ନା ମୁଁ ଯାହାକୁ ଭଲ ପାଇଛି, ମୋ ହୃଦୟର ସହ ଭଲ ପାଇଛି, ହୃଦୟରୁ ଯାହା ଭଲ ପାଇ। ମୋ ଲାଇଫରେ ଜଣେ ନଥିଲେ, ଆଉ ବି ଥିଲେ, ଆଉ ବା ଯାହାକୁ ବାହା ହେଇଛି ତାକୁ ବି ଭଲ ପାଇକି ବାହା ହେଇଛି। କିନ୍ତୁ ସମସ୍ତେ ମୋତେ ଠକି ଦେଇଛନ୍ତି ଆଜ୍ଞା, ମୋ ହାତ ଛାଡ଼ି ଚାଲିଯାଇଛି ଅଧାରୁ। ତେଣୁ ସେଥିପାଇଁ ମୋର ଯେଉଁ ଏଇ ତ ଜୀବନ ଗୀତ ମୁଁ କରିଛି, ସେଥିରେ ମୁଁ ସେମିତି ଗୋଟେ ଲାଇନ୍ ଲେଖିଛି। ଚାଲୁ ଚାଲୁ ବାଟରେ କିଏ କେତେ ମିଳିବେ, କିଏ ନିଜର କିଏ ପର, କେତେ ଆପଣାର ବନିବେ, କିଏ ପୁଣି ଅଧା ବାଟେ ହାତ ଛାଡ଼ି ଚାଲିଯିବ। ଏଇ ତ ଜୀବନ, କେବେ ଛକି କେବେ ଶୂନ।
ଖୁବ ସୁନ୍ଦର, ମାନେ ନିଶ୍ଚିତ ଭାବରେ ଏଇ ଗୀତଟା ଦର୍ଶକମାନଙ୍କର ମନ ମୋହିବ।
ହଁ, ଗୋଟେ ଫେଭରାଇଟ୍ ଥିଲା।
ମାଟିର ମହକ।
ଏଇ ଯୋଉ ଗୀତଟାର ପଦ, ଯୋଉ ପଦଟା କହିଲେ, ନିଶ୍ଚିତ ଦର୍ଶକ ଚାହୁଁଥିବେ ଯେ ସ୍ୱରଟା କେମିତି ହେଇଛି ଆଉ କ'ଣ ରହିଛି ତା ଭିତରେ, ସେମାନେ ଚାହୁଁଥିବେ ଦେଖିବା ପାଇଁ। ଟିକେ ଆମେ ଦେଖିଦେବା କେମିତି ରହିଛି ଗୀତଟା।
ଏଇ ତ ଜୀବନ, କେବେ ଛକି କେବେ ଶୂନ।
ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ କି ସୁନ୍ଦର ଭାବରେ ଏଇ ଯୋଉ ଗୀତଟିକୁ ପଙ୍କଜ ଭାଇ ବନେଇଛନ୍ତି। ପଙ୍କଜ ଭାଇ, ଆପଣ କ୍ରିକେଟ ଖେଳୁଥିଲେ, ଗୀତ ବି ବୋଲୁଥିଲେ। ଏଇ ଜୀବନ ସଂଗ୍ରାମ ଭିତରେ ହାତ ଧରିକି ଯାହାକୁ ବାହା ହେଲେ, ସିଏ ଆପଣଙ୍କୁ କେତେ ସମର୍ଥନ ଦିଅନ୍ତି ଏଇ ବାବଦରେ?
ପ୍ରକୃତ କଥା କହିବାକୁ ଗଲେ ତା ଅନ୍ତରରେ କ'ଣ ଅଛି ମୁଁ କହିପାରିବିନି, କିନ୍ତୁ ସିଏ ପ୍ରାକ୍ଟିକାଲି ଯେତେବେଳେ ଗାଁରେ ଥିଲା, ମୋତେ ଆରମ୍ଭରେ କେତେ ବି ସପୋର୍ଟ କରେନି। ନା ଗୀତକୁ ସପୋର୍ଟ କରିଛି, ନା ମୋ ଅଭିନୟକୁ ସପୋର୍ଟ କରିଛି, ନା ମୋ କ୍ରିକେଟକୁ ସପୋର୍ଟ କରିଛି। ସବୁବେଳେ ଆମ ଭିତରେ ଝଗଡ଼ା ଝାଟି, ପାଟି ମୁଣ୍ଡ ଏଇଥିରେ ନେଇକି ହୁଏ।
ନାଇଁ, ବେଳେବେଳେ ସେ କଥା ବି ହେଇପାରେ, ୟାରି ଭିତରେ ପ୍ରେମ କୋଉଠି ନା କୋଉଠି ଲୁଚିକି ଥାଏ।
ପ୍ରେମ ତ ତା ମୋ ଭିତରେ ବହୁତ ଅଛି, ଆଜି ବି ଅଛି।
42 ବର୍ଷ ବେଳକୁ ଆପଣ ଗାଁ ଛାଡ଼ିଦେଲେ?
ହଁ।
ଭୁବନେଶ୍ୱର ପଳେଇଲେ?
42 ଇୟର୍ସରେ।
କ'ଣ ଥିଲା କାରଣ?
କାରଣ ଥିଲା, ପ୍ରଥମ କଥା ହେଲା ବୋଉ ମରିଗଲା, ବୋଉ ଚାଲିଗଲା। ଦ୍ୱିତୀୟ କଥା ହେଲା ଗୋଟେ ଇନସିଡେଣ୍ଟ ଘଟିଲା। ଆମେ ଗୋଟେ ଟିକଟେଡ୍ ଶୋ କରୁଥିଲୁ ସୁଜନପୁରରେ, ଏଇ ସୁଭାଶିଷ ମହାପ୍ରଭୁ, ବଦ୍ରି ମହାନ୍ତି ଆସିଥିଲେ, ତ କ୍ରିକେଟ କ୍ଲବ ପାଇଁ କରୁଥିଲୁ। କିନ୍ତୁ ଟିକଟ ସେ ଅନୁସାରେ ପିଲାମାନେ ବିକିଲେନି, ଫଳରେ ପଇସା ସର୍ଟ ହେଇଗଲା। ମେଲୋଡି ଟିମ୍ ଯାଇପାରିଲାନି, ଟେଣ୍ଟ ବାଲା ପଇସା ପାଇଲେନି। ତ ବାପାଙ୍କୁ ଯାଇ କହିଲି, ବାପା ଚିଡ଼ିଲେ। ତାପରେ ଜମି ଫମି ଏପଟ ସେପଟ କରିକି କ'ଣ ବନ୍ଧା ଫନ୍ଧା ପକେଇ ମୋତେ ଦେଲେ ପଇସା। ମୁଁ ପୁଅର ଇଜ୍ଜତ ରକ୍ଷା କରିବା ପାଇଁ ଦେଲେ, ମୁଁ ତାକୁ ନେଇକି ଦେଲି।
ସୁଝିଲେ?
ସୁଝିଲି। ତାପରେ ପ୍ରମିସ୍ କଲି ସୁଜନପୁର ରହିବିନି, ପଳେଇଲି ଆଉ।
ପଳେଇଲେ?
2 ବର୍ଷ ଗାଁ କହିଲିନି, କାରଣ 2 ବର୍ଷ ମୁଁ କିଛି କରୁନଥିଲି ଭୁବନେଶ୍ୱରରେ।
ତେବେ ଭୁବନେଶ୍ୱର ପଳେଇଲେ?
ଆଜ୍ଞା।
କିଛି ଭାବିକି ଯାଇଥିଲେ ନା ଆଉ କିଛି?
ଭୁବନେଶ୍ୱରରେ ମୁଁ ରାକେଶ ଭାଇ ଥିଲେ, ରାକେଶ ମହାନ୍ତି ଡିରେକ୍ଟର, ସିଲୁ ରାସେଶ ମହାନ୍ତି, ଗୌରୀ ଶଙ୍କର ଦାସ, ଏମାନେ ସବୁ ଥିଲେ ସେତେବେଳେ ଭଲ ଏଷ୍ଟାବ୍ଲିଶ ଥିଲେ। ମୁଁ ଏଇମାନଙ୍କ ଭରସାରେ ପଳେଇଥିଲି ସିନେମାରେ ଆକ୍ଟିଂ କରିବି ବୋଲି, ସିରିଏଲରେ ଆକ୍ଟିଂ କରିବି ବୋଲି। କିନ୍ତୁ ଦୁଃଖର କଥା, ରାକେଶ ଭାଇଙ୍କ ଛଡ଼ା ଅନ୍ୟମାନେ କେହି ମୋତେ ଏକ ଅଣାରେ ସହଯୋଗ କଲେ ନାହିଁ।
ତଥାପି ତ ଆପଣ ସ୍ୱପ୍ନ ଦେଖିଲେ ଦୂରଦର୍ଶନରେ।
ଦେଖିଲି ଏବଂ ତାପରେ ମୁଁ ସ୍ୱପ୍ନ ଦେଖି ନିଜ ଚେଷ୍ଟାରେ ସ୍ୱପ୍ନଟା ପୂରଣ କଲି।
ଦୂରଦର୍ଶନରେ ଆପଣଙ୍କର ସିରିଏଲ ଚାଲିଲା।
ଖାଲି ଦୂରଦର୍ଶନ ନୁହଁ, ମୋର ଦୂରଦର୍ଶନ ଚାଲୁଥିଲା, ମୋର ଆପଣଙ୍କର ଲକ୍ଷ୍ୟ ଟିଭିରେ ଚାଲୁଥିଲା, ମୋର ଆପଣଙ୍କର ୟୁଟ୍ୟୁବରେ ଚାଲୁଥିଲା, ତରଙ୍ଗରେ ଚାଲୁଥିଲା।
ଆପଣ ଓଡ଼ିଆ ଯଦି ଓଡ଼ିଶା ଫିଲ୍ମ ହାଉସ୍ କଥା କହିବା ଯେ ଆପଣ ଅଧିକାଂଶ କାମ ବା ମାର୍ଗଦର୍ଶନ ପାଇଛନ୍ତି ମିହିର ଦାସଙ୍କ ଠାରୁ।
ହଁ, ମିହିର ଭାଇଙ୍କଠୁ ପାଇଛି।
ଯେ ଆଜି ଆମ ନାହାନ୍ତି।
ମିହିର ଭାଇ। ଆଉ ଜଣେ ଅଛନ୍ତି ରବି ମିଶ୍ର।
ଯୋଉ ରବି ମିଶ୍ର ଆଉ ମିହିର ଭାଇ ତାଙ୍କ ସାଙ୍ଗରେ କାମ କରିଛନ୍ତି। ମିହିର ଭାଇ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର କୋଉ କଥାଟା ଆପଣଙ୍କୁ ଆଗକୁ ଯିବା ପାଇଁ ପ୍ରେରଣା ଦେଇଛି?
ମିହିର ଭାଇ ସବୁବେଳେ ମୋତେ କହନ୍ତି ଯେ ପଙ୍କଜ, ତୁ ଭଲ ଅଭିନେତା, ତୁ କେବେ ଜୀବନ ବ୍ୟସ୍ତ ହବୁନି ଯେତେବେଳେ କି ତୋତେ କିଛି କାମ ମିଳୁନାହିଁ। ତାଙ୍କ ଉଦାହରଣ ଦେଉଥିଲେ, ମୋତେ ବି କାମ ମିଳୁନଥିଲା, ମୁଁ ବି ଆଜି ଜାଗାରେ ଅଛି, ମିଳୁନାହିଁ, ତା ପାଇଁ କେବେ କମ୍ପ୍ରମାଇଜ କରିବୁନି। ତୋର ଅଭିନୟ ଦକ୍ଷତା ଭଲ ଅଛି, ଆଜି ନହେଲେ କାଲି ତୋତେ ଲୋକ ଜାଣିବେ, ଚିହ୍ନିବେ, ତୁ କାମ ପାଇବୁ।
ତାପରେ?
ତାପରେ ମୁଁ ଚେଷ୍ଟା କଲି। ମିହିର ଭାଇଙ୍କର ବହୁତ କାମ ମୁଁ କରିଛି। ମିହିର ଭାଇଙ୍କର ପ୍ରଡକ୍ସନ ହାଉସରେ ବହୁତ କାମ କରିଛି। ମିହିର ଭାଇଙ୍କ ସାଙ୍ଗରେ, ରବି ମିଶ୍ରଙ୍କ ସାଙ୍ଗରେ, ଅପରାଜିତା ମହାନ୍ତି, ଟିକି ଅପାଙ୍କ ସାଙ୍ଗରେ ମୁଁ ବହୁତ କାମ କରିଛି।
ଗାଳି ଖାଇନାହାନ୍ତି କେବେ?
ମିହିର ଭାଇଙ୍କ ଗାଳି ଖାଇନି, ରବି ସାଙ୍ଗର ଗାଳି ଖାଇଛି। ରବି ମିଶ୍ରଙ୍କ ଗାଳି ଖାଇଛି, ମିହିର ଭାଇଙ୍କ ଗାଳି ଖାଇଛି। ମୋତେ ଗାଳି ଦିଅନ୍ତି ନାହିଁ, ସେ ଯୋଉ ପଦେ ପଦେ କହିଦେବାଟା ବି ସେଥିପାଇଁ କଷ୍ଟ ଦିଏ ମୋତେ।
ତଥାପି ଆପଣ ଚେଷ୍ଟା କରୁଥିଲେ ଯେ ନାଇଁ, ମୁଁ ନାଁ କରିକି ଗାଁକୁ ଫେରିବି।
ହଁ, ମୁଁ ଆଜ୍ଞା ପଇସା ରୋଜଗାର କରିନାହିଁ ସିରିଏଲ ସିନେମାରୁ। ମୁଁ ପଇସା ରୋଜଗାର କରିଛି ଷ୍ଟ୍ରିଟ୍ ଥିଏଟରରୁ, ପଥପ୍ରାନ୍ତ ନାଟକ ଯୋଉ ସଚେତନ ମାନେ ହୁଏ, ସଚେତନ, ସେଗୁଡ଼ାକ ମୁଁ ପଇସା ରୋଜଗାର କରିଛି।
ଜନସଚେତନ।
ନିଜର ଗୋଟେ ମେଲୋଡି ପାର୍ଟି ଅଛି, ଗୀତ ଆଞ୍ଚଲ ବୋଲି, ସେଥିରୁ ପଇସା ରୋଜଗାର କରିଛି। ଏଇଠୁ ମୋ ରୋଜଗାର ସୋର୍ସଟା ମୁଖ୍ୟ ସେଟା ଥିଲା।
ଆପଣ ଗୀତ ବୋଲନ୍ତି ଆଉ କ୍ରିକେଟ ଖେଳନ୍ତି। ତା ଛଡ଼ା ସୁନ୍ଦର ଭାବରେ ଆପଣ ଅମିତାଭ ବଚ୍ଚନଙ୍କ ଡାଇଲଗ ମଧ୍ୟ କପି କରିଦିଅନ୍ତି।
ତାଙ୍କର ସବୁ କଥା ମୁଁ କପି କରେ। ସିଏ ହେଲେ ମୋର ଦ୍ରୋଣ, ମୁଁ ଏକଲବ୍ୟ ଆଉ।
ହେଲେ ଗୁରୁଙ୍କ ପାଇଁ ମୋତେ ଡାଇଲଗଟା ନିହାତି ହେବା ଦରକାର।
କ'ଣଟା ମନେ ମନେ ଟିକେ ପଡ଼ିବନି। ହଉ, ଠିକ୍ ଅଛି, ମୁଁ ଦିପଦ କହିବି, ବେଶୀ କହିବି ନାହିଁ। ସାରାବିର ଗୋଟେ ସିନ୍ରେ ଅମିତାଭ ବଚ୍ଚନ ଭାବୁଥିଲେ ଓମ୍ ପ୍ରକାଶଙ୍କୁ ନିଜ ବାପା ଭଳିଆ, ପ୍ରାଣ ତାଙ୍କ ବାପା ହେଇଥିଲେ, କିନ୍ତୁ ପ୍ରାଣ ତାଙ୍କ କଥା ବୁଝନ୍ତି ନାହିଁ। ସେତେବେଳେ ମିଟିଂ ହଉଥିଲା, ଅମିତାଭ ବଚ୍ଚନ, ଓମ୍ ପ୍ରକାଶ ମରିଯାଇଥିଲେ, ଅମିତାଭ ବଚ୍ଚନ ଆସିଛନ୍ତି, ସେଇଥିରେ ଗୋଟେ ସେଇଟା କହୁଛି, आज मेरी पिताजी का स्वर्गवास हो गया। अगर आपके पास थोड़ा वक्त होगा तो जाके उनका अर्थी को कंधे दे देना। समझ गया? समझ गया? आज भी आपके पास वक्त नहीं है, किसी मीटिंग पे आप बिजी हैं, कोई बात नहीं, मैं कहीं से भी चार लोग इकट्ठा करके मेरे बाप को कंधा दे दूंगा। अगर चार लोग भी नहीं मिले ना, तो अपने इस कंधे पे अपने बाप को शमशान तक लेके उनका अंतिम संस्कार कर सकता हूं। नमस्ते। आज के बाद आप ये समझ लेना कि आपका कोई बेटा नहीं। मेरे लिए मेरे बाप मर गया और आपके लिए आपकी बेटा।
ଖୁବ ସୁନ୍ଦର ଡାଇଲଗ, ବହୁତ ବଢ଼ିଆ, ମାନେ ଭାବଗର୍ଭକ ଡାଇଲଗ। ଯେମିତି ଲାଗୁଥିଲା ଯେ ଆପଣ ସେ ଡାଇଲଗ ଭିତରେ ହଜି ଯାଇଛନ୍ତି ଆଉ ଏମିତି ଗୋଟେ ସିଚୁଏସନ୍ ଆପଣଙ୍କ ସାମ୍ନାରେ କେମିତି ଛିଡ଼ା ହେଇଯାଇଛି। ଆଉ ପଙ୍କଜ ଭାଇ, ଆପଣ ଯେତେବେଳେ ଗୀତ ଗୋଟେ ମେଲୋଡ଼ି ପାର୍ଟି କଲେ, ମେଲୋଡ଼ି ପାର୍ଟିରେ ଗୁଡ଼ାଏ ପ୍ରୋବ୍ଲେମ୍ ଥାଏ।
ବହୁତ ପ୍ରୋବ୍ଲେମ।
କେତେବେଳେ ସିଙ୍ଗର ଆସନ୍ତିନି, କେତେବେଳେ ହ୍ୟାଣ୍ଡସ୍ ସର୍ଟ ହେଇଯାଏ, କଲ୍ ଧରି ଦେଇଥାନ୍ତି। ଆଉ ସେଇ ସମୟରେ ତ କେମିତି କ'ଣ ମ୍ୟାନେଜ୍ କରନ୍ତି?
କିଛି ନାହିଁ ଆଜ୍ଞା, ମ୍ୟାନେଜ କ'ଣ କରିବେ, ଖାଲି କମ୍ପ୍ରମାଇଜ କରି ଯିବା କଥା। ମ୍ୟାନେଜ କିଛି ହେଇପାରିବନି ଆଜ୍ଞା। ଖାଲି ମାନେ ମୋର ମନେ ଅଛି, ଗୋଟେ ଜାଗରର ପ୍ରୋଗ୍ରାମ ଧରିଦେଇଛି ଆଜ୍ଞା, କେହି ଡ୍ୟାନ୍ସର ମିଳିଲେନି। ମୋର ଯେ ରେଗୁଲାର ଡ୍ୟାନ୍ସର, ତାଙ୍କ ବାପା, ତା ବାପାଙ୍କ ଦେହ ଖରାପ ହେଲା ଯେତେବେଳେ, ସିଏ ଗଲେନି। ଆଉ ଗୋଟେ ଡ୍ୟାନ୍ସରକୁ ତା ବୋଉ ଗୋଡ଼ ତଳେ ପଡ଼ିଗଲି, ସିଏ କହିଲା, ସେ ତାଙ୍କ ଝିଅକୁ ଛାଡ଼ିଲେନି। ଜାଗର ଦିନ ମୁଁ ଆଜ୍ଞା, କେହି ଡ୍ୟାନ୍ସର ନାହାନ୍ତି, ଗୋଟିଏ ଡ୍ୟାନ୍ସର, ତାଙ୍କୁ କହି ଚାରିଟା ଡ୍ୟାନ୍ସର ଯିବେ। କିବୋର୍ଡ଼ ଗୋଟେ ମିଳିଲାନି, ତ କ'ଣ କରିବ ଆଜ୍ଞା? ଆଉ ମୋର ଗୋଟେ କିବୋର୍ଡ଼ ଥିଲା, ତାକୁ ନେଇକି ଡମିରେ ବସେଇ ଦେଇକି ମୋର ସାଙ୍ଗଟା କହିଲି ଖାଲି ହାତ ମାରେ, ସେ ବାଜୁନଥିଲା। ଡ୍ୟାନ୍ସର ଗୋଟେ ଡ୍ୟାନ୍ସରରେ ଲେଡି ସିଙ୍ଗରକୁ ନଚେଇକି ଆଜ୍ଞା ସେ ପ୍ରୋଗ୍ରାମ କରିକି ମୁଁ ଆସିଛି। ସେ ଲୋକ ପଇସା ପତ୍ର କିଛି କାଟିଲେନି, ତାଙ୍କ ଧନ୍ୟବାଦ ତାଙ୍କୁ। ଏମିତି ସମସ୍ୟା ଆଜ୍ଞା ଛୋଟ ଛୋଟ ହୁଏ ଆଉ।
ମାନେ ତାକୁ ବି ଆପଣ ସହିଛନ୍ତି ଏବଂ ଆଗକୁ ଯାଇଛନ୍ତି। ଯେତେ କାମ ଆପଣ କରିଛନ୍ତି, ସେ ଫିଲ୍ମ କଥା କୁହାଯାଉ, ଆପଣଙ୍କର ପଥପ୍ରାନ୍ତ ନାଟକ କଥା କୁହାଯାଉ, ଗୀତ କଥା କୁହାଯାଉ, ନିର୍ଦ୍ଦେଶନା କଥା କୁହାଯାଉ, ଏତେ ଗୁଡ଼ାଏ କାମ ଭିତରୁ ଆପଣ କୋଉ କାମରେ ଆତ୍ମସନ୍ତୋଷ ଲାଭ କରିଛନ୍ତି?
ମୁଁ ଆଜ୍ଞା ପ୍ରତ୍ୟେକଟି କାମକୁ ହୃଦୟର ସହ କରେ, ପ୍ରତ୍ୟେକଟି କାମକୁ। ମୁଁ ଦୁଇଟା ଜିନିଷ ବହୁତ ସିରିୟସ୍ ନିଏ। ଗୋଟେ ହେଲା ଟାଇମ୍ ପଙ୍କ୍ଚୁଆଲ, 100% କଥା। ଦ୍ୱିତୀୟ କଥା ହେଲା, କାମ ଯେତେବେଳେ କରିବି ସେ କାମରେ ଇନଭଲ୍ଭ ରହିବି।
ତେଣୁ ମୁଁ ପ୍ରତ୍ୟେକଟି କାମରେ ନିଜର ଆତ୍ମସନ୍ତୁଷ୍ଟି ନ ପାଇଲା ପର୍ଯ୍ୟନ୍ତ କାମ କରୁଥାଏ।
ସନ୍ତୋଷ ପାଇଲେଣି?
ଆତ୍ମସନ୍ତୋଷ ତ ଆମେ ଯେହେତୁ କଳାକାର, ଛୋଟମୋଟ କଳାକାର ହେଲେ ବି ଆମେ କଳାକାର। କଳାକାର କେବେ ଆତ୍ମସନ୍ତୋଷ ଲାଭ କରେ ନା। ଯେଉଁଦିନ ସିଏ ଆତ୍ମସନ୍ତୋଷ ଲାଭ କରିଦେବ, ସେଦିନ ତାକୁ ଆଉ କିଛି କରିବାକୁ ନଥିବ। ତେଣୁ ମୁଁ ଆତ୍ମସନ୍ତୋଷ ସେଦିନ ଲାଭ କରିବି ଯେଉଁଦିନ ମୁଁ କୋକେଇରେ ସ୍ମଶାଣି ଯିବି।
ଦର୍ଶକ ବନ୍ଧୁ, ଆପଣ ଶୁଣୁଛନ୍ତି ଯେଉଁ ଆତ୍ମସନ୍ତୋଷ କଥା, କେତେ ସୁନ୍ଦର କଥା ସେ ଆ ଭିତରେ କହିଦେଇଛନ୍ତି ଯେ ମାନେ ଚାଲିବି ଚାଲିବି ନ ପଡ଼ିବି ଥକି ମୁଁ ଦିବା ଆଗରୁ ଆଖି, ଯେଉଁ କଥା କୁହାଯାଏ। ଆପଣ ଏକ୍ଜାକ୍ଟ ସେଇ କଥା କହୁଛନ୍ତି ଯେ ମୁଁ ସେମିତି ଗୀତ ବୋଲୁଥାଏ, ଦର୍ଶକମାନେ ମୋତେ ସେଟା ଶ୍ରଦ୍ଧା କରୁଥାନ୍ତୁ ଏବଂ ସେଇ ପର୍ଯ୍ୟନ୍ତ ମୁଁ ଥାଏ ଯେଉଁ ପର୍ଯ୍ୟନ୍ତ ତାଙ୍କ ଭଲ ପାଇବା ମୋ ପାଖରେ ଥାଉ। ପଙ୍କଜ ଭାଇ, ଆପଣ ଯେତେ କାର୍ଯ୍ୟକ୍ରମରେ ଭାଗ ନେଇଛନ୍ତି, କେବେ ଦୁଃଖ ହେଇନି? ମଞ୍ଚ ଉପରେ ଆପଣ କେବେ ଦୁଃଖ ଅନୁଭବ କରୁନାହାନ୍ତି?
କରିଛି ଆଜ୍ଞା।
କଣ ସେଟା?
ମଞ୍ଚ ଉପରେ କାନ୍ଦିଛି, ମଞ୍ଚ ଉପରେ କାନ୍ଦିଛି, ମଞ୍ଚ ଉପରେ ଗୀତ ଗାଉ ଗାଉ କାନ୍ଦିଛି। ହେଇଛି ଆଜ୍ଞା, ହେଇଛି।
ଆପଣ ଗୀତ ବୋଲିଲା ବେଳେ, ଯେତେବେଳେ ମଞ୍ଚରେ ଗୀତ ବୋଲୁଛନ୍ତି, କେବେ ଦେଖିଛନ୍ତି ବାପାଙ୍କ ସାମ୍ନାରେ କି ମାଆଙ୍କ ସାମ୍ନାରେ ଆପଣ ଗୀତ ବୋଲୁଛନ୍ତି ଆଉ ଆପଣ ହଠାତ୍ ଦେଖୁଛନ୍ତି ଯେ ଆପଣଙ୍କ ସାମ୍ନାରେ ବାପା କି ମା କେହି ଜଣେ ଆସୁଛନ୍ତି ବୋଲି?
ହଁ।
ସେଇବେଳର ଫିଲିଂ କେମିତି ଅଛି?
ମୋ ବୋଉ ତ ଆଜ୍ଞା ମୋ ଜୀବନ ଥିଲା। ମୋ ବୋଉ ମୋ ଜୀବନ ଥିଲା। ମୋ ବୋଉ ତ ସବୁଦିନ ପାଇଁ ମୁଁ ଏଇଠି ଅଛି। ଲାଇଫର ଶେଷ ପର୍ଯ୍ୟନ୍ତ ମୋ ବୋଉ ମୋ ପାଖରେ ରହିବ। ଆଉ ବାପାଙ୍କୁ ତ ମୁଁ ବହୁତ କଷ୍ଟ ଦେଇଛି, ବହୁତ କଷ୍ଟ ମୋ ବାପାଙ୍କୁ। ଏବେ ବି ସବୁବେଳେ କହେ, ମୋ ବାପା ମୋତେ କ୍ଷମା କରିଦିଅନ୍ତୁ, ପୁଅର କର୍ତ୍ତବ୍ୟ ଆଦୌ କରିନି।
ହେଇପାରେ, ଏକଥା ବି ହେଇପାରେ ଯେ ତା ଭିତରେ ଗୋଟେ କ'ଣ ରହିଛି, କିନ୍ତୁ ବାପା ମା ତ ସେମିତି। ଯୋଉ କଷ୍ଟ ଆପଣ ଭାବୁଛନ୍ତି ବା ନିଜ ଭିତରେ ଗୋଟେ କଷ୍ଟ ଆସୁଛି ଯେ ମୁଁ ବାପା ମାଆଙ୍କ ପାଇଁ ଯାହା କରିବା କଥା କରିନି, ଆପଣଙ୍କ ପିଲାମାନଙ୍କ ପାଇଁ ବାପା ହିସାବରେ ଯାହା କରିବା କଥା କେତେ କରୁଛନ୍ତି?
କରୁନି। ମୋ ପିଲାମାନଙ୍କ ପାଇଁ ମୁଁ ଯେତିକି ପାରିଛି ସେତିକି କରିଛି। ସ୍ୱଳ୍ପ ସ୍ୱଳ୍ପ ରୋଜଗାର, ସ୍ୱଳ୍ପ ମୋର ଆୟ ଭିତରେ ମୋ ପିଲାମାନଙ୍କ ପାଇଁ ଯାହା କରିବା କଥା କରିଛି ଆଜ୍ଞା।
ଆଗକୁ ଲକ୍ଷ୍ୟ କ'ଣ ରଖିଛନ୍ତି, କ'ଣ କରିବେ?
ଆଉ ଲକ୍ଷ୍ୟ କ'ଣ ଆଜ୍ଞା, ବୟସ ହେଲାଣି, ଆଉ ଲକ୍ଷ୍ୟ କ'ଣ? ଖାଲି ଚାଲୁଛି ଯେ ଇଚ୍ଛା ହେଉଛି କିଛି ଗୁଡ଼ାଏ କାମ କରିବା ପାଇଁ। ମୋର ଝିଅ ତିନିଟା ଆଜ୍ଞା। ଝିଅ ତିନିଟା ଯାକ ମୋର ଜୁଏଲ। ବଡ଼ ଝିଅଟା ତ ବହୁ ପ୍ରତିଭାର ଅଧିକାରୀ, ସେ ବି ଆପଣଙ୍କ ଏଇ ଲାଇନରେ ଅଛି। ଆପଣଙ୍କର she is editor, sound recordist. ମଝିଆ ଝିଅ ଏଡିଟର, ସାଉଣ୍ଡ ରେକର୍ଡିଷ୍ଟ, ସାନ ଝିଅଟି ପେଣ୍ଟର। ବଡ଼ ଜୋଇଁ ହେଲା ଗୋଟେ ଫିଲ୍ମ ଷ୍ଟାର ଅମର ମହାପାତ୍ର। ଓଡ଼ିଆ ଫିଲ୍ମର ଜଣେ ସକ୍ରିୟ ସଦସ୍ୟ। ତ ମୋ ଝିଅମାନେ ଜୁଏଲ, ତ ତାଙ୍କ ପାଇଁ, ସେମାନେ ତ ମୋ ପାଇଁ କରୁଛନ୍ତି, ମୁଁ ତାଙ୍କ ପାଇଁ ଆଉ କ'ଣ କରିବି? ମୋର ଲକ୍ଷ୍ୟ ଅଛି କିଛି ଗୋଟେ ଏମିତି ଭଲ କାମ କରିଦେଇକି ଯିବି ଏ କଳା ଲାଇନରେ ଯେ ମୋ ପରେ ବି ଲୋକମାନେ ସେଟା ଭାବୁଥିବେ ଯେ ବଢ଼ିଆ କରିଛନ୍ତି ବୋଲି।
ମାଟିର ମହକ।
ଆପଣ ଏଇ ଯୋଉ କାର୍ଯ୍ୟ କରୁଛନ୍ତି, ଏଥିରେ ଆପଣ ପ୍ରେରଣା କିଏ ଦେଇଛି?
ଇନ୍ସପାୟାରେସନ ମାନେ ମୁଁ କାହାଠୁ ଇନ୍ସପାୟାରେସନ ପାଇକି ଏତେ ବାଟ ଆସିଛି।
ଏତେ ବାଟ ଆସିଛି।
ମୋ ଲାଇଫରେ ଇନ୍ସପାୟାରେସନ କଥା ହେଲେ ଜଣେ ଲୋକଙ୍କ ପାଖରେ ସୀମିତ ନାହିଁ। ପ୍ରଥମ ଇନ୍ସପାୟାରେସନ ଛୋଟବେଳୁ ମୋ ବଡ଼ ଭାଇ ଶଙ୍ଖାଳି ଭାଇ। ମୋର ସବୁଠୁ ବଡ଼ ଇନ୍ସପାୟାରେସନ ମୋ ବଡ଼ ଭଉଣୀ। ମୋର ଭାରି ବଡ଼ ବଡ଼ ଇନ୍ସପାୟାରେସନ ସିଏ। ମୋର ସାଙ୍ଗମାନେ ଅଛନ୍ତି, ମୋର ବଡ଼ ଝିଅ ମୋର ଇନ୍ସପାୟାରେସନ। ମୋ ଝିଅମାନଙ୍କ ଇନ୍ସପାୟାରେସନ। ମିସେସ୍ ଏବେ ମୋତେ ଇନ୍ସପାୟାର କରି, ବଢ଼ିଆ କରିଛ, ବଢ଼ିଆ ଗାଉଛ, ବଢ଼ିଆ ଆକ୍ଟିଂ କରିଛ। ଏବେ ଗୋଟେ ସିନେମା ମୁଁ କରିଛି, ଆକ୍ଟିଂ କରିଛି, ତା ଡିରେକ୍ସନ, ସ୍କ୍ରିପ୍ଟ ରାଇଟର ସବୁ ମୁଁ, ସ୍ୱାଭିମାନ। ସେଥିରେ ମୁଁ ମିସେସ୍ ଦେଖି ଦେଇକି, ତମେ ବଢ଼ିଆ କରିଛ, ବଢ଼ିଆ ବଢ଼ିଆ କରିଛ। ମୋ ଷ୍ଟୁଡେଣ୍ଟ କିଛି ଅଛନ୍ତି ଯେଉଁମାନେ ମୋତେ ଭଲ ଇନ୍ସପାୟାର କରନ୍ତି, ସାର୍ ଏମିତି କରିଛନ୍ତି, ସାର୍ ସେମିତି କଲେ, ଭଲ କଲେ।
ଆପଣ କହୁଥିଲେ ଯେ ପ୍ରଥମରୁ ଆପଣଙ୍କ ପତ୍ନୀ ଆପଣଙ୍କୁ ସମର୍ଥନ କରୁନଥିଲେ।
ଏବେ କରୁଛି।
ଏବେ କରୁଛନ୍ତି। ସେଇ ପତ୍ନୀଙ୍କ ପାଇଁ ଗୋଟେ ଗୀତଟା ହେଇଯାଉ।
ମିସେସ୍ଙ୍କ ପାଇଁ? ମାନେ ମୋ ମିସେସ୍ ପାଇଁ ଗାଇବି ତ?
ନିଶ୍ଚିତ।
ତୁ मेरी जिंदगी है तू, मेरी हर खुशी है तू ही, प्यार तू ही, चाहत तू ही, आशिकी है तू, मेरी जिंदगी है तू, मेरी हर खुशी है।
ନିଶ୍ଚିତ ଭାବରେ ମ୍ୟାଡ଼ାମ ମହାନ୍ତି ସେଠି ଦେଖିକି ଆପଣ ଖୁସି ହେଉଥିବେ ଯେ ଆଉ କିଛି ନହେଲେ ବି ଲୋକଙ୍କ ଆଗରେ ସ୍ୱାମୀ ଆମର ପ୍ରଶଂସା କରିଛନ୍ତି। ଶେଷରେ ଯେଉଁମାନେ ଏଇ ଲାଇନକୁ ଆସିବାକୁ ଚାହୁଁଛନ୍ତି, ଏଇ ଲାଇନରେ ପାଦ ଦେବାକୁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ପରାମର୍ଶ ରହିବ?
ମୋର ଆଜ୍ଞା ଏଇଠି ଗୋଟେ ବଡ଼ କଥାଟା ଅଛି, ମୁଁ ଆପଣଙ୍କୁ ଟିକେ ଟିକେ ସମୟ ନେବି। ବଡ଼ କଥାଟା କ'ଣ ଆଜ୍ଞା, ଆମମାନଙ୍କର ସମାଜରେ ସମସ୍ତେ ଭାବନ୍ତି ଆମ ଲାଇନଟା ବହୁତ ଖରାପ ଲାଇନଟେ। ଆମେ ଆମ ପିଲାକୁ, ପୁଅ ପିଲାଟେ ହଉ ବା ଝିଅ ପିଲାଟେ ହଉ, ଆମେ ତାକୁ କୋଉଠି 5,000 ଟଙ୍କାରେ ଚାକିରି କରିବା ପାଇଁ ଛାଡ଼ି ଦେଇପାରିବା, କିନ୍ତୁ ଏ ଲାଇନରେ ଆସି ସିଏ 2 ପଇସା ରୋଜଗାର କରୁ, 5 ରୁ 10 ହଜାର ରୋଜଗାର କରୁ, କିନ୍ତୁ ଆମେ କହିବା ଯେ ଲାଇନ ଗଲେ ଖରାପ ହେଇଯିବ। ଏମିତି ବହୁତ ଇନସିଡେଣ୍ଟ ହେଇଛି ଆଜ୍ଞା। ଯୋଉ ପିଲାମାନେ ଆମ ସାଙ୍ଗରେ କାମ କରିଛନ୍ତି, ତାପରେ ତା ବାପା ମନା କରୁଛି, ମା ମନା, ନା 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 ନା, ତୁ ସେ ଲାଇନକୁ ଯିବୁନି। କାହିଁକି? କ'ଣ ଆଜ୍ଞା? ତାମାନେ ଯୋଉମାନେ ତାଙ୍କ ଝିଅଙ୍କୁ, ଯୋଉମାନେ ତାଙ୍କ ପୁଅକୁ ଏ ଲାଇନରୁ ଛାଡୁନାହାନ୍ତି ବା ଏ ଲାଇନକୁ ଖରାପ କହୁଛନ୍ତି, ମୁଁ କହିବି ଯେ ସେମାନଙ୍କର ପୁଅ ଝିଅଙ୍କ ଉପରେ, ନିଜ ପିଲାଙ୍କ ଉପରେ ବିଶ୍ୱାସ ଭରସା ନାହିଁ। ସେମାନେ ତାକୁ ସେଇ ପ୍ରକାର ଗଢି ନାହାନ୍ତି, ସେଥିପାଇଁ ଆମ ଲାଇନଟାକୁ ଖରାପ କହୁଛନ୍ତି।
ଖୁବ ସୁନ୍ଦର କଥା। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଯୋଉ କଥା, ଯୋଉ ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ସେମାନେ ଏଇ କଥାରେ ନିଶ୍ଚିତ ଭାବରେ ବୁଝୁଥିବେ ଯେ ପିଲାମାନଙ୍କ ଉପରେ ଯେତେବେଳେ ବିଶ୍ୱାସ ତୁଟି ଯାଉଛି, ତାକୁ ଛାଡ଼ିବା ପାଇଁ ଏ ଲାଇନକୁ ଅଭିଭାବକମାନେ ରାଜି
ବାସ୍ ହଁ, ତାମାନେ ଆମେ ଆମ ପିଲାଙ୍କୁ ସେ ଅନୁସାରେ ଗଢି ନାହାନ୍ତି। ଆମ ପିଲାଙ୍କର ଭରସା ନାହିଁ ଆମର, ଭାବୁଛନ୍ତି ଖରାପ ହେଇଯିବ ସେ ପିଲାଟା, କଣ ଘରେ ଖରାପ ହେଇଯିବ କି?
ନିଶ୍ଚିତ। ପଙ୍କଜ ଭାଇ, ଏମିତି ଆମେ କଥା ହଉଥିଲେ ସମୟ ସରିଯିବ, ଏପଟେ ସମୟ ମଧ୍ୟ ସଂକେତ ଦେଲାନି। ଆପଣ ଆସିଲେ, ଆମ ସହିତ ମିଶିଲେ ଏବଂ ଆପଣ ମୂଲ୍ୟବାନ ସମୟ ଦେଲେ, ନିଜ ମନ ଖୋଲା କଥା କହିଲେ, ଦୁଃଖ ସୁଖ ଦର୍ଶକମାନଙ୍କ ପାଇଁ ବାଣ୍ଟିଲେ। ତେବେ ରତ୍ନଗିରି ନ୍ୟୁଜ୍ ପକ୍ଷରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ନମସ୍କାର।
ଆପଣଙ୍କୁ ଆଜ୍ଞା ଧନ୍ୟବାଦ ଯେ ମୋତେ ଡାକି ଏ ମଞ୍ଚରେ କିଛି କହିବାର ସୁଯୋଗ ଦେଇଥିବାରୁ ଅନେକ ଧନ୍ୟବାଦ। ନମସ୍କାର।
ମାଟିର ମହକ।
ଦର୍ଶକ ବନ୍ଧୁ, ଇଏ ଥିଲେ ପଙ୍କଜ ମହାନ୍ତି, ଯିଏ ଏକାଧାରରେ ଜଣେ ଗୀତିକାର, କଣ୍ଠଶିଳ୍ପୀ, ନାଟ୍ୟ ନିର୍ଦ୍ଦେଶକ, ନିର୍ଦ୍ଦେଶନା ମଧ୍ୟ ଦେଉଛନ୍ତି ଆଉ କ୍ରୀଡ଼ା ଜଗତରେ ମଧ୍ୟ ବେଶ ପରିଚିତ ନାଁଟିଏ। ଏଭଳି ନୂଆ ନୂଆ ଅତିଥିମାନଙ୍କୁ ନେଇ ମୁଁ ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମାଟିର ମହକରେ। ଦେଖିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।
ମାଟିର ମହକ।